ନୂଆପଡ଼ା ଖଡ଼ିଆଳ ବ୍ଲକ ଗୋଡ଼ତଲା ଗାଁରେ ରୁହନ୍ତି ଆଦିବାସୀ ମହିଳା କୁଞ୍ଜ ମାଝୀଙ୍କ ପରିବାର। ଝାଟିମାଟି ଘରେ ରହୁଥିବା କୁଞ୍ଜଙ୍କର ତିନି ପୁଅ ଓ ଗୋଟିଏ ଝିଅ। ପକ୍ଷାଘାତ ରୋଗରେ ଆକ୍ରାନ୍ତ ସ୍ୱାମୀ ପରମାନନ୍ଦଙ୍କର ମୃତ୍ୟୁ ପରେ ଚାରି ପିଲାଙ୍କ ପ୍ରତିପୋଷଣର ବୋଝକୁ ନେଇ କୁଞ୍ଜଙ୍କ ଘର ସଂସାର ବହୁ କଷ୍ଟରେ ଚଳି ଆସୁଛି। ଅନ୍ୟ ଘରେ ମୂଲ ଲାଗି ଯାହା ରୋଜଗାର କରନ୍ତି, ସେଥିରେ ହିଁ ତାଙ୍କ ଘର ସଂସାର ଚଳିଥାଏ। ହେଲେ କରୋନା ଯୋଗୁଁ ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଝିଅ ତୁଲସେ ମ୍ୟାଟ୍ରିକ୍ ପାସ୍ କରିବା ପରେ ଟେଲରିଂ କାମ କରିବାକୁ ବାଧ୍ୟ ହେଉଛନ୍ତି। ସେହିଭଳି ବଡ଼ ପୁଅ ଜଗତ ବାହାରକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଦୁଇ ନାବାଳକ ପୁଅ ମାଆଙ୍କ ସହ ଅନ୍ୟ ଘରେ ମୂଲ ଲାଗୁଛନ୍ତି। ଏଭଳି ସ୍ଥିତିରେ ପ୍ରଶାସନ ତରଫରୁ କୌଣସି ସୁବିଧା ସୁଯୋଗ ମିଳୁନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି କୁଞ୍ଜ।
ସୁବିଧା ହଉଛେ, ପଇସା ପତ୍ର ନେଇ ପାଠ ପଢ଼ାବାକେ ପଇସା ନେଇ ମିଲବାର୍ ଯେ ବନ୍ଦ କରା ହେଇଯାଇଛି। ଗୋଟେ 9 ପଢୁଛେ, ଗୋଟେ 8 ପଢୁଛେ। ପଇସା ପତ୍ର ତ ନେଇ ଆଜ୍ଞା, ସାହାଯ୍ୟ ତ ନେଇ ମିଲବାର୍ ନା, କେନ୍ ବାଟ ପଢ଼ାମୁ?
ଘରେ ବି ପଢ଼େଇ ନି ପାରବା ପଇସା ଲାଗି, କରୋନା ଲାଗି ତ ବନ୍ଦ ହେଇଯାଇଛେ। କଲେଜ ବି ଏତେ ଦୂର ହେଇଯାଉଛେ, ମତେ ଏକଲା ଲୋକ କେତେ ଯିବି, ବସ୍ ନେ ଯିବି କି ସାଇକେଲ ନେ ଯିବି? ପଇସା ପତ୍ର ହେଲେ ତ କ୍ୟାସେ ଯିପାରେ। ଘରେ ଏମିତି ବୁଦ୍ଧି ଭତ୍ତା କଲେ କାମ ଚାଲୁଛେ ଘରେ।
ଅନାହାରରେ ଥିବା କୁଞ୍ଜ ମାଝୀଙ୍କ ପରିବାରକୁ ଖାଦ୍ୟପେୟ ସମେତ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇ ଦେବା ସହ ଚାରି ପୁଅ ଝିଅଙ୍କୁ ପାଠ ପଢ଼ିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଏପରିକି ଭୁବନେଶ୍ୱର କିସ୍ ଭଳି ଆବାସିକ ଶିକ୍ଷାନୁଷ୍ଠାନରେ ପିଲାମାନଙ୍କୁ ପାଠ ପଢ଼ିବାର ସୁଯୋଗ ମିଳିଲେ ସେମାନେ ଉପକୃତ ହେବେ ବୋଲି କହିଛନ୍ତି। ଏନେଇ କୁଞ୍ଜ ମାଝୀ ଓ ଗ୍ରାମବାସୀ ସ୍ଥାନୀୟ କିସ୍ ଅଭିଭାବକ ସଂଘର କର୍ମକର୍ତ୍ତାଙ୍କୁ ଅବଗତ କରି ଅନୁରୋଧ ମଧ୍ୟ କରିଛନ୍ତି।
ମୋର୍ ବାପା ଖରାପ ହେଇଗଲା ଦିନୁ ଆମେ ଭଲ୍ ନାଇଁ ଚଲିବା। କେନ୍ ସ୍କୁଲ ଗୋଟେ ମିଳିଲେ ଭଲ୍ ସ୍କୁଲ ହେତା ପାଠ ପଢ଼ବା ଲାଗି।
କମ୍ ଏଜ୍ରେ ବି ତଥାପି ମଜୁରୀ ସେମାନେ ପଲେଇ ଯାଉଛନ୍, ଆଉ ନେଇ ଗଲେ ବି ତ ନେଇ ଚଲେ, ସେମାନକେ ବାଧ୍ୟ ହେଇକରି ଯିବାର ପଡ଼ୁଛି। ସରକାରର କିଛି ସହଯୋଗ ମିଲବା ବା ଏମାନକେ ରେସିଡେଣ୍ଟ ସ୍କୁଲରେ ଯଦି ମିଲିପାରେ, କିସ୍ ବାଗି ସ୍କୁଲରେ ଯଦି ମିଲିବା, ସେମାନେ ନିଶ୍ଚିତ ଭାବରେ ଭଲ କରି ପଢ଼ାପଢ଼ି କରିବେ, ଏଇଟା ମୁଇଁ ଆଶା କରୁଛେ।
ତାଙ୍କର ମା ଜଣେ ପୋଷୁଛନ୍ ସବୁ। ଯଦି ତାଙ୍କର ମା ଯଦି ଯେନ୍ ଦିନ ପଡ଼ିଗଲେ, ଫେର୍ ବୟସ୍କ ଲୋକ ଏନେକେ ତାଙ୍କେ ହେଇଗଲାନ 60 ବର୍ଷ ପ୍ଲସ୍ ହେଇଗଲାନ, ଚଲବା ଲାଗି ବି ବହୁତ ପ୍ରୋବ୍ଲେମ୍ ଅଛି ଆଜ୍ଞା। ଆଉ ମୁଁ ଏତ୍କି ଗୁହାରି କରିବି ଆଜ୍ଞା, ଆମର କିସ୍ ତରଫରୁ ଯଦି କିଛି ଗୋଟେ ସାହାଯ୍ୟ ସୁଯୋଗ ଆସବା ବେଲେ ମୁଇଁ ବହୁତ ଖୁସି ହେବି ଆଜ୍ଞା।
ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ କିମ୍ବା କେହି ସହୃଦୟ ବ୍ୟକ୍ତି ତାଙ୍କୁ ସହଯୋଗର ହାତ ବଢ଼ାଇଲେ ମଣିଷ ଭଳି ମଣିଷଟିଏ ହେବା ସହିତ ସେମାନେ ଆଗକୁ ବଢ଼ିପାରିବେ। ନୂଆପଡ଼ା ଜିଲ୍ଲା ଗୋଡ଼ତଲା ଗାଁର କୁନୁ କର୍ମା, କଳିଙ୍ଗ ଟିଭି।